ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଧାନ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସଚ୍ଚି ରାଉତରାୟଙ୍କ କବିତା ଉପରେ। ତ ଆସନ୍ତୁ ଦେଖିବା ତାଙ୍କର କେଉଁଥିରେ କେତେ କ'ଣ କବିତା ସବୁ ରହୁଛି। ଆମେ ଆଜି ଗ୍ରନ୍ଥାବଳୀରୁ ଆଲୋଚନା କରୁଛେ। ସେଇଭଳି ଆମେ ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ବରେଣ୍ୟ ପ୍ରତିଭାବାନ କବି ହେଉଛନ୍ତି ସଚ୍ଚି ରାଉତରାୟ। ସାହିତ୍ୟରେ ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରି ଅତ୍ୟନ୍ତ ମହିମାମଣ୍ଡିତ ହୋଇଛନ୍ତି। ସେ ଏକାଧାରେ ଜଣେ ଶକ୍ତିଶାଳୀ କବି, ସାର୍ଥକ ଗଳ୍ପ ଲେଖକ, ଔପନ୍ୟାସିକ, ପ୍ରଭାବଶାଳୀ ପ୍ରାବନ୍ଧିକ ଓ ସମାଲୋଚକ। ଓଡ଼ିଆ କାବ୍ୟ ସାହିତ୍ୟରେ ପ୍ରଗତିବାଦୀ ଆନ୍ଦୋଳନ ସେ ଅନ୍ୟତମ ପ୍ରବକ୍ତା ଓ ଭାବରେ ସ୍ୱୀକୃତି ଲାଭ କରିଅଛନ୍ତି। ଆନ୍ତର୍ଜାତିକ ସାହିତ୍ୟର ଗତିଧାରା ମଧ୍ୟରେ ସେ ଅନେକ କାବ୍ୟ କବିତା ଲେଖିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ 1964 ମସିହାରେ, ପଦ୍ମଶ୍ରୀ ପାଇଛନ୍ତି 1962 ମସିହାରେ, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି 1986 ମସିହାରେ, ସେହି ହେତୁ ଦେଶ ନେହେରୁ ପୁରସ୍କାର 1965, ମର୍ଯ୍ୟାଦାବାନ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋ ପାଇଛନ୍ତି 1996। ତ ସେଇଭଳି ତାଙ୍କର ଅନେକ କାବ୍ୟ କବିତା ପାଇଁ ସେ ଅନେକ ପୁରସ୍କାର ହେଇଛନ୍ତି। ତାଙ୍କର ଆମେ ସ୍ୱଳ୍ପ ସମୟ ମଧ୍ୟରେ ଆମେ ସାରିବାକୁ ଚେଷ୍ଟା କରିବା। ତାଙ୍କର କାବ୍ୟ କବିତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଖିଦେବା। ତାଙ୍କର ପାଥେୟ ହେଉଛି 1932, ପୂର୍ଣ୍ଣିମା ହେଉଛି 1933, ବାଜିରାଉତ 1938, ଯେଉଁଟାକି 1940, ପଲ୍ଲୀଶ୍ରୀ 1940, ପାଣ୍ଡୁଲିପି 1947, ଅଭିଯାନ, ହସନ୍ତ ସ୍ୱର୍ଗତ, ଏସିଆର ସ୍ୱପ୍ନ କବିତା 1962, 69 କବିତା, 71 କବିତା 1974 କବିତା 1985 କବିତା 87 କବିତା 90, ଚିତ୍ରଗୀପ ଯେଉଁଟାକି ତାଙ୍କର ଉପନ୍ୟାସ, ପୂର୍ଣ୍ଣିମା ହେଉଛି ତାଙ୍କର ଗୋଟେ କାବ୍ୟ ନାଟିକା, ମଶାଣିର ଫୁଲ ହେଉଛି ତାଙ୍କର ଗଳ୍ପ, ମାଟିର ତାଜ ହେଉଛି ତାଙ୍କର ଗଳ୍ପ, ଛାଇ ହେଉଛି ଗଳ୍ପ, ମାଙ୍କଡ଼ ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ, ସାହିତ୍ୟ ବିଚାର ମୂଲ୍ୟବୋଧ, ଏସବୁ ତାଙ୍କ ସମାଲୋଚନା। ଆଧୁନିକ ସାହିତ୍ୟରେ କେତେ ଦିଗନ୍ତ ହେଉଛି ସମାଲୋଚନା। ସାହିତ୍ୟର ମୂଲ୍ୟବୋଧ 1974 ମସିହା, ଜୟଦେବ ରାମାୟଣ ମାନେ ମହାଭାରତ ଆଲୋଚନା, ଉତ୍ତର କକ୍ଷ ଯେଉଁଟାକି ତାଙ୍କ ଆତ୍ମଚରିତ, ଉତ୍ତର କକ୍ଷ ଭାଗ 2 ହେଉଛି ଆତ୍ମଚରିତ୍ର, ଭାନୁମତୀର ଦେଶ ସେଇଟା ତାଙ୍କର କବିତା। ଏଇଭଳି ଭାବରେ ଅନେକ କାବ୍ୟ କବିତା ଲେଖି ସେ ନିଜର କବିତ୍ୱ ସିଦ୍ଧି ଲାଭ କରିଛନ୍ତି। ଆମେ ତାଙ୍କର ଡାଇରେକ୍ଟ କବିତା ଉପରକୁ ଯିବା। ଯେଉଁମାନେ SSB Odia ପାଇଁ, ଅନ୍ୟାନ୍ୟ ପରୀକ୍ଷା ପାଇଁ ସବୁ ତାଙ୍କର ସମସ୍ତ ଲେଖା ଚାହୁଁଛନ୍ତି, ତ ଏଇ ଭିଡ଼ିଓରୁ ଆମେ ଜାଣିପାରିବା। ଦେଖିବା ତାଙ୍କର ଅନ୍ୟାନ୍ୟ କବିତା। ଏଇଟା କୌଣସି ସଂକଳନ ଅଛି କି ନାହିଁ, ସେମିତି ଲିପିବଦ୍ଧ ହେଇନି। ପଥେ ପଥେ ତାର ନୂପୁର ବାଜେ, କାଜରି, ପଲ୍ଲୀ ତୀର୍ଥ, ପଲ୍ଲୀ ଗୋଧୂଳି, ଫଗୁଣ ବ୍ୟଥା, ପଲ୍ଲୀ ପ୍ରଭାତ, ଚୈତ୍ର ସନ୍ଧ୍ୟା, ବ୍ୟଥାର ପ୍ରକାଶ, ପ୍ରଭାତେ ଅଭିସାର, ଅଗ୍ନି ପୂଜାରୀ, ଦୁଃଖର କବିତା, ସପନେ ଅଭିସାରେ, ବର୍ଷା ବିରହୀ, ସଂସାର ପଥେ, ଜୀବନ ବେଣୁ, ଆଜି ଦୁଃଖ ରାତେ, ଆସ ଗୋ ଅଭିସାରେ, ଜ୍ଞାନ ଅଞ୍ଜଳି, ଶେଷ ଗୀତି, ଆରତି, ଆବାହନ, ପଥିକ, ଭାଦ୍ର ଅତିଥି, କେବେ ଆରତି, କ୍ଷଣିକା ଯାତ୍ରୀ ଇତ୍ୟାଦି ସବୁ। ପ୍ରଳୟ ଅଭିସାର, ଯେବେ ବିଦାୟ, ନୂପୁର ବାଜେ, ପରକୀୟା, ଭଗବାନ ଅଛ କାହିଁ, ଶ୍ରମିକର ଶ୍ରୀପଞ୍ଚମୀ, ମାନବ ମାଳା, ଭୟଙ୍କର ଶେଷ ଯାତ୍ରୀ, ଜୀବନ କବିତା, ମାଳବିକା, ଅକାରଣ, ମାଟିର ପତଙ୍ଗ, ମେଲାଣି, ରାତ୍ରି ଖାଦ୍ୟ, ବିସ୍ମରଣୀ ଓ ପତିତାର ଅଘ୍ୟ ଏସବୁ। ତାଙ୍କର ଦ୍ୱିତୀୟରେ ଯାଉଛି ପାଥେୟ, ଯେଉଁଟାକି ଗୋଟେ କାବ୍ୟକୃତି, ପୂର୍ଣ୍ଣିମା ମଧ୍ୟ ଗୋଟେ କାବ୍ୟ ନାଟିକା, ବାଜିରାଉତ ସିଏ ବି ମଧ୍ୟ ଗୋଟେ କାବ୍ୟ। ଅଭିଯାନ କବିତା ସଂକଳନରେ ଆମେ ଦେଖିବା, ଯେଉଁଟା 1938 ମସିହାରେ ଯେଉଁ ଅଭିଯାନ ଲେଖା ହେଇଥିଲା, କ'ଣ କ'ଣ ତା ଭିତରେ ରହିଥିଲା। ଆମେ ଦେଖିବା ଅଭିଯାନରେ ପ୍ରଥମେ ରହୁଛି ଶ୍ରମିକ କବି, ସର୍ବହରା, ସ୍ପେନ୍, ବନ୍ଦୀ, ହାତୁଡ଼ି, ମନ୍ଦିର ବନ୍ଦନା, ଫାଶୀ ଖୁଣ୍ଟ, ରୁଟି, ବନ୍ଦୀଦୀପ, ସର୍ବନାଶର ପଥେ, କାରାଗାର ଓ ଜୁଆଚୋରି, ସିଙ୍ଗା, ଶିଳାଲିପି, ଭଗବାନ ଅଛ କାହିଁ, ମାର ତୁ ଯେବେ ଗୁଳି, ବିପ୍ଳବର ଜନ୍ମଦିନ, ଭାତ ଦେଖିନେବୁ ତାକୁ, ତୁମେ ମୋର ଯେବେ ଆଜି ମାରିବ, ଚିହ୍ନିଥାରେ ଭାଇ ଠକ ରଜାକୁ, ବାରୁଦ ପଥେ, ଦୁଇ ପଥ। ରକ୍ତଶିଖାରେ ତାଙ୍କର ରହୁଛି, ଯେଉଁ ରକ୍ତଶିଖା 1939 ମସିହାରେ ତାଙ୍କର ଲେଖାଯାଇଥିଲା। ରକ୍ତଶିଖାରେ ଯାଉଛି ତାଙ୍କ ବିପ୍ଳବର ଜନ୍ମଦିନେ, ବିପ୍ଳବର ଜନ୍ମଦିନ 2 ବା 2, ସର୍ବହରାର ଉଡ଼େ ନିଶାଣ, ବଜାରେ ପାଇକ ବାଜା। ସେମିତି ପଲ୍ଲୀଶ୍ରୀ 1939ରେ ଯେଉଁଟା ରଚନା ହେଇଥିଲା, ସେଥିରେ ସବୁ ଗ୍ରାମ୍ୟ ଭିତ୍ତିକ କାବ୍ୟ କବିତା ଲେଖା ହେଇଥିଲା। ଛୋଟ ମୋର ଗାଁଟି, ମନେ ରଖ, ଏଇଟା ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପଲ୍ଲୀ ସକାଳ, ପଲ୍ଲୀ ସଞ୍ଜ, ବାପା ବାପା ପକାଇଲେ ହୁରି, ଜମିଦାରଙ୍କ ଷଣ୍ଢ, ପହିଲି ରଜ, ମାଲୁଣୀ, ଶିବ ପୂଜା, ମୁଁ ତ ଭଦ୍ର ନାହକ ଝୁଅ, ଭ୍ରଥନାୟକ, ଗ୍ରାମସଭା, ଭୂତଛଡ଼ା, ଗ୍ରାମ ଶ୍ମଶାନ, ହଂସଦ, ତାଙ୍କର ସେମିତି ଆଉ ଏକ କବିତା ସଂକଳନ, ଯେଉଁଥିରେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଲେଖିଥିଲେ। ତାପରେ ଦେବଲୋକର ଘୋଡ଼ଦୌଡ଼, ବିରହ କଲିକ, ହନୁମାନ ଗୋତ୍ର, ଚନାଚୁର ଗରମ, ଆମ ଗାଁର ମୁଲୁରୀ ପଣ୍ଡା, ସ୍ୱରାଜ ପୋଟଳ, ସୁଆସାରୀ ସମ୍ବାଦ, ସ୍ୱାଧୀନ ଦେଶର ଦିଆଲି, ହେ ମୋର ରାଣୀ ରାଣୀ। ସେମିତି ଆମେ ଦେଖିବା ଦେବଦାସ, ଶିଶୁ ରାଷ୍ଟ୍ରବନ୍ଦନା, ଚୋର ଉଡ଼େଇତ ଉପାଖ୍ୟାନ, ବିଦ୍ରୋହ କିରାନୀ, ପାଟି ବିଭ୍ରାଟ, ଅଭିଜ୍ଞାନ। ଅଭିଜ୍ଞାନ ତାଙ୍କ କବିତା ସଂକଳନ ଆମେ ଦେଖିବା କ'ଣ କ'ଣ ସବୁ ରହୁଛି, ଯେଉଁଟା 1948 ମସିହାରେ ରଚନା କରାଯାଇଥିଲା। ପ୍ରଭାତ ଫେରିର ଗାନ, ଆମ ଶେଷ ବନ୍ଦୀ, ଶିବାଗ୍ନି, ରକ୍ତ ବୀଜର ଅଭିଯାନ, ୟୁପିରେ ସନ୍ଧ୍ୟା, 15 ଅଗଷ୍ଟ 1947, ଦୋଳ ପୂର୍ଣ୍ଣିମା, ସ୍ୱପ୍ନଭଙ୍ଗ, ଶନିବାର ବେଳା 3ଟାରେ, ହୋଲି 1949, ତାଜମହଲ। ମନେ ରଖନ୍ତୁ ଆପଣମାନେ, ୟାକୁ ସବୁ ସର୍ଟ ନୋଟ୍ରେ ଲେଖିଦିଅନ୍ତୁ। ଅଭିଜ୍ଞାନର ସଂକଳନୀ କ'ଣ କ'ଣ ସବୁ ଯାଉଛି? ତାଜମହଲ, ପରିଚୟ, ପାଥେୟ, ଦେବାନି ଦେବାକୁ ଦିନ, ଅବିଶ୍ୱାସ, ୟାହିଁ ଭିନଦେଶୀ, ଗାନ୍ଧିଜୀ ଗହଣେ, ଚିର ଜୟନ୍ତୀ, ଉତ୍ତରଣ। ସେମିତି ଭାନୁମତୀର ଦେଶ ଯେଉଁଟା ଗଦ୍ୟକାବ୍ୟ। ସେମିତି ପାଣ୍ଡୁଲିପି ହେଉଛି, ପାଣ୍ଡୁଲିପିରେ କ'ଣ କ'ଣ ରହୁଛି ନା ଝଡ଼ ବଂଶୀ, କବିତାର କବର, ପ୍ରେମ ଜୀବନ, କପୋତ, ମୃତ୍ୟୁ, ସଂସ୍କୃତି, ପଶୁ, ରାକ୍ଷସ, କୋଣାର୍କ ଯାତ୍ରୀ, ଶାହଜାହାନ, ଅସମାପିକା, ସ୍ଫୁଲିଙ୍ଗର କବି ନାହିଁ ଆଜି, ହିଟଲର, ସହରତଳିର ଉଷା, ପ୍ରିୟ, ସ୍ମୃତି ସମାଧି, ପଥ ପୁଷ୍ପ, ସୁଦୂରର ଡାକ, ଅମାବାସ୍ୟା, ଅଶ୍ରୁ ଗୌରବ, ଶରୀର ସଙ୍ଗୀତ, ବାତାୟନ, ପଲ୍ଲୀଶ୍ରୀ, ସୃଷ୍ଟି ଛନ୍ଦେ, ବାର୍ତ୍ତା। ସେମିତି ଲୋହିତ ତାଙ୍କର ରହୁଛି କ'ଣ କ'ଣ? ଲୋହିତ କବିତାରେ ସଂକଳନରେ ଆମେ ଦେଖିବା କ'ଣ? ଏହି ମୋର ନିରପରାଧ ଦେଶ, ପଦ୍ମଭୁକ୍, ରାମ ନାମ ସତ୍ୟ ହେ, ବନ୍ଧୁ ବିଦାୟ କେଶ, ବର୍ଲିନ, ହିଟଲରଙ୍କ ଦୁଃସ୍ୱପ୍ନ, ମୁକ୍ତି ବନ୍ଦନା। ଏଇଟା ଦେଖନ୍ତୁ ଲୋହିତରେ କ'ଣ କ'ଣ ଯାଉଛି। ପ୍ରତିମା ନାୟକ, ରକ୍ତ ସାଥୀ, ତୁମରେ ଧୂସର କଣ୍ଠ, ମୃତବନ୍ଧନ, ଭଙ୍ଗା ମନ୍ଦିର, ଶ୍ରୀ ଚିନ୍ତାମଣି ମହାନ୍ତି, ଗୋପବନ୍ଧୁଙ୍କ ଦାସ, ଆମେରି ଇସ୍ତାହାର, ଜୟ ହିନ୍ଦ ଓ ଚନ୍ଦ୍ରାବତୀ, ସ୍ମରଣୀୟ ଆସୁ, ଚତୁରଙ୍ଗ, କୃଷ୍ଣା ନଦୀ ବୋହିଯାଏ ଧୀରେ, ସୁଚରିତାସୁ, ନବଜାତକ, ନିମ୍ବ ଗଛର ଫୁଲ ଫୁଟିଛି, ମାଟିଆ ବୁରୁଜର ଜହ୍ନ, ଅଦିନ ବର୍ଷା, ଲାବଣ୍ୟବତୀକୁ ଚନ୍ଦ୍ରଭାନୁକୁ ଚିଟାଉ ମୁକ୍ତି ଦ୍ୱିତୀୟ ଭାଗ, ବୋମାରୁ ସେଲଟାକ୍, ଏରୋପ୍ଲେନ୍, ସ୍ମରଣ, ନୂତନ ଛାତ୍ର, ଅଳକା ସାନେଲ, ରାଜଜେମା ଓ ସାଲତମାରି, ନୀଳଭଦ୍ର ନାଚେ। ସେମିତି ସ୍ୱର୍ଗତ। ସ୍ୱର୍ଗତରେ ଆମେ ଦେଖୁଛୁ କ'ଣ ନା ଉତ୍ତର କକ୍ଷ, ରଙ୍ଗମ, ଯୋଜନ ଯୋଜନଗନ୍ଧା, ବିଚିତ୍ର ବର୍ଣ୍ଣା, ଏକ କୁମାରୀର ଆତ୍ମହତ୍ୟାରେ, ସ୍ମୃତି ଲିଖନ, ପ୍ରାତିକ ଏକ, ଲିରିକ୍ ଏ ବାଧିବିଧ ଜନ୍ମଦିନରେ, ଉତ୍ତର 30, ଉଜ୍ଜଳ ପୁରୁଷ, ଏକ ଆଶ୍ଵିନର ବିଦଗ୍ଧ କବିତା, ସମୀକ୍ଷା, ଶୀତ ବର୍ଷା ହେ ବନ୍ଧୁ, ମିଳାଅ ହାତ, ମହାଯାତ୍ରୀ ସଂହିତା, ଦିଗନ୍ତ କୋରିଆ, ବରିନେବି ମୃତ୍ୟୁ, ଜନ୍ମଭୂମି ଇତ୍ୟାଦି ସବୁ ଲେଖାଯାଇଛି। କବିତା 1962ରେ ସାମୁଦ୍ରିକ ବଂଶୋତ୍ତର, ନିଛକ ଜିଲ୍ଲାରେ, ଆଶ୍ୱିନ 1958, ବନ୍ଧନୀ ଏଇ ଶଯ୍ୟାର ମୁହୂର୍ତ୍ତରେ, ଏକ ଉତ୍ତୀର୍ଣ୍ଣ ଶ୍ରାବଣ, ଦୃଷ୍ଟି ଅନ୍ତରାଳ, ନୃତ୍ୟ ଅନ୍ତେ, ଗୋଟିଏ ବିରହ ଆଗେ, ସ୍ୱର୍ଗତ, ତୁମେ କିଆଁ ତରଫରୁ ହୁଅ। ଏଇଭଳି ଆପଣମାନେ ଦେଖିପାରନ୍ତୁ, ସ୍କ୍ରିନ୍ରେ ସ୍କ୍ରିନସଟ୍ ମାରି ନିଅନ୍ତୁ। ପ୍ରଧାନ ଭୂମିକା, ତିନୋଟି ଚରିତ୍ର, ଶିଶୁପାଳ, କେତେ ଯେ କହିବି ମିଛ କଥା, ମହୁମାଛି, ଏକ ଫାଲ୍ଗୁନ। ଭାବନ୍ତୁ ସଚ୍ଚିତାନନ୍ଦ ରାଉତରାୟ କେତେ ବଡ଼ ସାଧକ ଯେ ଏତେ ସାରା କବିତା ଲେଖିଥିଲେ। ନୂତନ କବିତା ପାଖାପାଖି ତାଙ୍କର ଏତିକି ପାଖାପାଖି 1089 ପେଜ୍ର ବହି, ଏ ସବୁ କବିତାର କିଛି ନା କିଛି ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସ୍କ୍ରିନ୍ରେ ଦେଖେଇ ଦେଉଛି ତାଙ୍କର। ଯେମିତି ଆମେ ଏଇଟା ଦେଖିବା, ପଲ୍ଲୀତୀର୍ଥ, କବି ତୀର୍ଥ ପଲ୍ଲୀ ଭୂଇଁ ତୋହରି ପରଶ ପାଇଁ ଆସିଅଛି ଆଜି ଧାଇଁ ବହୁ ଦେଶ ତେଜି। ସେଇଭଳି ଆମେ ତାଙ୍କର ମୁଁ କହିଦେବି, ସର୍ଟକଟ୍ରେ କହିଦେଉଛି। ତାଙ୍କର ଯେମିତି ଆମେ ରୋମାଣ୍ଟିକରେ ଦେଖିବା ସବୁ କେଉଁ କବିତା ଯିବ ନା ଜୀବନ ଦେବତା, ସଂସାର ପଥେ, ଜୀବନ ଫୁଲ, ଅରୂପ ସ୍ପର୍ଶ, ଛୋଟ ମୋର ଗାଁଟି, ଏସବୁ ଯିବ। ପ୍ରଗତିଶୀଳ ଚେତନା ଯାଉଛି ଆମେ ତାଙ୍କର କ'ଣ ନା ଅଭିଯାନ, ରକ୍ତଶିଖା, ବାଜିରାଉତ, ପାଣ୍ଡୁଲିପି, ସର୍ବହରା, ଶ୍ରମିକ କବି, ଭଗବାନ ଅଛ କାହିଁ, ଏସବୁ ତାଙ୍କର ପ୍ରଗତିଶୀଳ ଚେତନା। ରୋମାଣ୍ଟିକରେ ଯିବ ରାଜଜେମା, ପଦ୍ମଭୂ, କୋଣାର୍କ, ପଶୁ, ରାକ୍ଷସ। ଆଧୁନିକବାଦୀରେ ଯିବ ପାଣ୍ଡୁଲିପିରେ ସଂକଳିତ, ଯେମିତି ଜ୍ୟାମିତି, ଶ୍ରୀ ଚିନ୍ତାମଣି ମହାନ୍ତି, ପ୍ରତିମା ନାୟକ, ଅଳକା ସାନେଲ। ଏମିତି ପ୍ରଗତିଶୀଳ ସାହିତ୍ୟରେ ଆମେ ଦେଖିବା ତାଙ୍କର କ'ଣ ନା ପ୍ରଗତିଶୀଳ ଧାରାକୁ ପ୍ରତ୍ୟାବର୍ତ୍ତନ, ଯେମିତି ସାମୁଦ୍ରିକ ବସନ୍ତର ନିଛକ ଜିଲ୍ଲାରେ, ସ୍ୱର୍ଗତ, ଏକ ପ୍ରାର୍ଥନା, ଉତ୍ତୀର୍ଣ୍ଣ ଶ୍ରାବଣ ଇତ୍ୟାଦି ସବୁ।
ଦ୍ରୌପଦୀର ଶାଢ଼ୀ, ଜନ୍ମାଷ୍ଟମୀ 1971 କଲା। ତାଙ୍କର ପାଥେୟ କବିତା ଗୋଟେ ଲେଖା ହେଇଛି, ବହୁତ ସୁନ୍ଦର କବିତାଟେ। ଶୂନ୍ୟ ମୋ ଜୀବନ ରେଣୁ ଶତଛିଦ୍ରେ ଭରା, ତହିଁ ମଧ୍ୟେ ତୁମ ଗାନ ବାଜି ଉଠେ ପରା। ଏଇଟା ତାଙ୍କ ପାଥେୟରେ ଲେଖାଯାଇଛି। ଯେମିତି ରୋମାଣ୍ଟିକର କାବ୍ୟ ଶୈଳୀରେ ଆମେ ଦେଖିବା, ଯେମିତି ପଲ୍ଲୀ ସକାଳ ପଲ୍ଲୀ ସଞ୍ଜ, ମାଲୁଣୀ, ବାପା ବାପା ପକାଇଲା ହୁରି, ପହିଲି ରଜ, ଏସବୁ ରୋମାଣ୍ଟିକରେ ଯିବ। ତାଙ୍କର ଗ୍ରାମ ଶ୍ମଶାନ, ଶିବ ପୂଜା, ଏସବୁ ବହୁତ ଫେମସ୍। ତ ଏଇଭଳି ଭାବରେ ତାଙ୍କର ଆମେ ସ୍ୱଳ୍ପ ମାଧ୍ୟମରେ ଆଲୋଚନା କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ସଂକଳନକୁ ସବୁ ଭଲକି ନିଜ ଖାତାରେ ଲେଖିଦିଅନ୍ତୁ, କେଉଁ କବିତା ସଂକଳନରେ କ'ଣ କ'ଣ ସବୁ ଯାଉଛି। ମୁଁ ଆଉ ଥରେ ଥରେ ଜୁମ୍ କରି ଦେଖାଇ ଦେଉଛି। ଏଇଭଳି ତାଙ୍କର କବିତା ସଂକଳନ। ଆଶା କରୁଛି ଆପଣମାନେ ଭିଡ଼ିଓ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, SSB ପାଇଁ ଏହାକୁ ନୋଟ୍ କରିଦିଅନ୍ତୁ। ଧନ୍ୟବାଦ।